କିନ୍ତୁ ଗଭର୍ଣ୍ଣମେଣ୍ଟ ୟା ପାଇଁ କେୟାରଫୁଲ ହଉନି କାହିଁକି ଏଟା ଗୋଟେ ଟୁରିଷ୍ଟ ପ୍ଲେସ୍।
ଆଜ୍ଞା, ସେଇଟା ସବୁ
ଟୁରିଷ୍ଟ ପ୍ଲେସକୁ ରାସ୍ତା ନାହିଁ।
ଦି ବରା, ଦି ପ୍ଲେଟ ଦହି ବରା।
काश कोई होता, उसके लिए मैं लेके जाता।
ମାନଙ୍କୁ ଧନ୍ୟବାଦ, ଆପଣ ଆମ ଜଗନ୍ନାଥ ମନ୍ଦିର ଆସିକି ଉପସ୍ଥିତ ହେଇଛନ୍ତି।
ଯିଏ ବି ଆସିବ, ବହୁତ ସୁନ୍ଦର ହେଇଛି ଜାଗାଟା। ତ ଆପଣମାନେ ବି ଚାହିଁଲେ ବୁଲିକି ଆସିକି ଦେଖିପାରିବେ।
କହିବାକୁ ଗଲେ ଗୋଟେ ପୁରୀ ଭଳି ଜଗନ୍ନାଥ ମନ୍ଦିର ଗୋଟେ ହେଇଛି।
ହଁ, ହେଇଛି। ତ thank you ଭାଇ, thank you. ଜୟ ମା ବାସୁଳୀ। ତ ଆଜି ଅଲ୍ ମୟୂରଭଞ୍ଜ ଯାତ୍ରାର ଡେ ନମ୍ବର 4। ତ ମୁଁ ଅଛି ଏବେ କାଉ ଡ୍ୟାମ୍ରେ। ତ କାଉ ଡ୍ୟାମ୍ରୁ ଏବେ ମୁଁ ବାହାରିକି ଯିବି। ତ ସେଥିପାଇଁ ତ ଏଠି ବହୁତ ଭଲ ଭାବରେ ମୁଁ ବୁଲିଲି। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଦେବେ, ମାନେ କାଉ ଡ୍ୟାମ୍ର ମର୍ଣ୍ଣିଂ ଭ୍ୟୁ ଆଉ ଇଭିନିଂ ଭ୍ୟୁ, ମାନେ ବେଷ୍ଟ ଭ୍ୟୁ ମୁଁ କ୍ୟାପଚର୍ କରିଛି। ତ ଆପଣମାନେ ଦେଖିଦେବେ। ତା ସହିତ ଯେଉଁ ଡଙ୍ଗାରେ ବୋଟିଂ କରିଥିଲୁ, ସେଇ ଭ୍ୟୁ ଗୁଡ଼ା ବି ଅଛି, ତ ସେଇଗୁଡ଼ା ବି ଚେକ୍ କରିଦେବେ। ତ ଏବେ ବର୍ତ୍ତମାନ ମୁଁ ବାହାରି ଯାଇଛି। ଆଉ ଏଇ ଭାଇମାନଙ୍କ ସହିତ କାଲି ମୁଁ ବୋଟ୍ରେ ଯାଇଥିଲି, ମାନେ ଡଙ୍ଗାରେ ଯେତେବେଳେ ମାନେ ଜାଲ ପକେଇଲେ ତାଙ୍କ ସହିତ ଧରୁଥିଲି। ତ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।
ଆପଣଙ୍କ ପାଇଁ ମୁଁ ବୋଟ୍ରେ ବସିପାରିଲି ଆଉ ସେଠି କିଛି ସମୟ ବୁଲି ପାରିଲି। ତ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ବି ଏଇ ଜାଗାକୁ ଆସନ୍ତୁ ଆଉ ଭିଜିଟ୍ କରିକି ଯାଆନ୍ତୁ, ମାନେ ଦେଖନ୍ତୁ ଏଠିକାର ଭ୍ୟୁ ବହୁତ ସୁନ୍ଦର। ହଁ।
ମୁଣ୍ଡରେ ବୋଟିଂ ଅଛି।
ଆର ମୁଣ୍ଡରେ ସେଇ ସାଇଡ଼ରେ ଯେଉଁ ବୋଟିଂଟା ଅଛି।
ପାଦ ଚାଳିତ ବୋଟିଂ।
ହଁ, ପାଦ ଚାଳିତ, ମାନେ ପର୍ ପର୍ସନ୍ 50 ଟଙ୍କା ଆଉ ଛୁଆମାନଙ୍କ ପାଇଁ 30 ଟଙ୍କା। ସେଇଟା ବି 20 ମିନିଟ୍ ପାଇଁ। ତ ଆପଣମାନଙ୍କ ପାଇଁ ସେଇଟା ବହୁତ ହିଁ ପ୍ରଫିଟ୍ ହେବ, ମାନେ ପଇସା ବସୁଲ ହେଇଯିବ। ତ ଆପଣମାନେ ବି ଏଇଠି ଆସିବେ, ବୁଲାବୁଲି କରିକି ଯିବେ। ତ ଭାଇମାନେ ଏଇଠି ଅଛନ୍ତି, ତ ଏମାନେ ମାଛ ଧରନ୍ତି। ତ ସେଇଟା ହିଁ ଗାଇଜ୍। ତ ଚାଲନ୍ତୁ, ବର୍ତ୍ତମାନ ଏଇଠି ପାଖରେ ଗୋଟେ ଅଛି ନୁଦଡ଼ିହାରେ ଜଗନ୍ନାଥ ମନ୍ଦିର ଅଛି ନା? ହଁ, ସେଇ ଜଗନ୍ନାଥ ମନ୍ଦିର ପାଖକୁ ଯିବା। ତ ଚାଲନ୍ତୁ ଗାଇଜ୍। ତ ଗାଇଜ୍, ଦେଖିପାରୁଥିବେ ମୋ ପଛ ସାଇଡ଼୍ରେ ଏଇଟା ମାନେ ହାଣ୍ଡିଫୁଟା, ଯେଉଁଟାକି କାଉ ଡ୍ୟାମ୍ ପାଖରେ ଅଛି ସେଇ ଗାଁର। ଆଉ ଦେଖିପାରୁଥିବେ ମୋ ପଛ ସାଇଡ଼୍ର ଭ୍ୟୁ କେମିତି ଅଛି। ଆଉ ସବୁଆଡ଼େ ପୁରା ତାଳ ଗଛ ଗୁଡ଼ା ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇ ସାଇଡ଼୍ରେ ବି ଦେଖିପାରୁଥିବେ, ଚାରି ସାଇଡ଼୍ରେ ମାନେ ଖାଲି ତାଳ ଗଛ ଗୁଡ଼ା ଅଛି। ତ ଏଇ ଗାଁଟା ବହୁତ ସୁନ୍ଦର ହିଁ ଦେଖିବାକୁ ଲାଗୁଛି। ତ ବହୁତ ଭଲ ଭ୍ୟୁ ଅଛି ଆଉ ସକାଳୁ ସକାଳୁ ବୁଲିବା ପାଇଁ ବହୁତ ଭଲ ବି ଲାଗୁଛି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି। ତାପରେ ଏଇଠି ଆଉ ଟିକେ ଆଗକୁ ମାନେ ନୁଦଡ଼ିହା ଅଛି, ତ ସେଇ ପାଖକୁ ଯିବା। ତାପରେ ସେଇଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତ ମହାପ୍ରଭୁଙ୍କ ଦର୍ଶନ କରିକି ବାହାରିବା ଆଗକୁ। ତ ତାପରେ ମୁଁ ବାହାରିବି, ଦେବକୁଣ୍ଡ ଯିବି ଭାବୁଛି। ତ ଚାଲନ୍ତୁ, ଆଜିକାର ଭ୍ଲଗ୍ରେ କେମିତି କ'ଣ ହେଉଛି ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଚାଲନ୍ତୁ ଯିବା। Let's go guys. ତ ସାଙ୍ଗମାନେ, ତ କାଲି ଯେଉଁଠି ରହିଥିଲି ସେଇ ଦିଦିଙ୍କ ଘରେ, ତ ସେଇ ଦିଦି ବହୁତ ହିଁ ଭଲ ଥିଲେ। ଯେଉଁଦିନ ଫାଷ୍ଟ ଆସିଲି, ସେଇଦିନ ହିଁ ପଚାରିଲେ କ'ଣ ଖାଇଛ ନା ନାହିଁ। ତାପରେ ସାଙ୍ଗେ ସାଙ୍ଗେ ଖାଇନି କହିଲି ବେଳେ ଯାଇକି ସେଇ ନୁଦଡ଼ିଆ ଛକ ଯାଇକି ତାପରେ ଚାଉମିନ ଫାଉମିନ ଦେଇକି ଖୁଆଇଲେ। ତାପରେ ରାତିରେ ଅଣ୍ଡା ହେଇଥିଲା। ତ ତା ଆର ଦିନ ସେମିତି ସେଇ କାଉ ଡ୍ୟାମ୍ରେ ମାଛ ଧରିଥିଲେ, ତ ମାଛ ରୋଷେଇ କରିଥିଲେ। ତ ଏପର୍ଯ୍ୟନ୍ତ ତ ମୋ ସହିତ ସବୁ ଭଲ ହିଁ ହେଉଛି, ମାନେ ଯିଏ ବି ଦେଖା ହେଉଛନ୍ତି ତ କେୟାର କରୁଛନ୍ତି। ତ ସେଇଟା ହିଁ ଭଲ ଲାଗୁଛି। ତ ମାନେ ଏମିତି ଲାଗୁଛି କି ଅତିଥି ଦେବ ଭବ। ତ ସେଇଟା ହିଁ ଏପର୍ଯ୍ୟନ୍ତ ହେଉଛି। ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ତ ଯାହା ବି ମୋ ସହିତ ହେଉଛି, ମୁଁ ଆପଣଙ୍କ ମାନଙ୍କ ସହିତ ସବୁ ଏକ୍ସପିରିଏନ୍ସ ସେୟାର କରିବି। ତ ଆପଣମାନେ କଣ୍ଟିନ୍ୟୁ ଭ୍ଲଗ୍ରେ ରୁହନ୍ତୁ। ଆଉ ମୋର ଯେଉଁଟାକି କହିଥିଲି ମାନେ ପୂର୍ବ ଭ୍ଲଗ୍ରେ, ଏଇଟା ମୋର ମାନେ ବୁଲିବାଟା ମୋର ଡ୍ରିମ୍। ତ ସେଥିପାଇଁ ମୁଁ ଏବେ ବୁଲୁଛି। ତ ଏଇଟା ମାନେ ବୁଲିଲେ ମୋତେ ଖୁସି ମିଳୁଛି, ତ ସେଥିପାଇଁ ମୁଁ ବୁଲୁଛି। ତା ସହିତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନଙ୍କ ଡ୍ରିମ୍ ବି ପୁରା କରିପାରିବେ ଆଉ ତା ସହିତ ପାଠ ବି ପଢ଼ିପାରିବେ। ତା ସହିତ ମାନେ ଯେକୌଣସି ବି ଆପଣମାନଙ୍କର ଯାହା ବି ଇଚ୍ଛା ଥିବ, ତ ସେଇଟା ବି ଆପଣମାନେ କରିପାରିବେ। ତ ଚାଲନ୍ତୁ ଗାଇସ୍, ଆଗକୁ ଯିବା। ଆଉ ଭିଡ଼ିଓଟା ଦେଖିପାରୁଥିବେ, ଏମିତି କିଛି ଅଛି। Let's go. ତ ଗାଇସ୍, ବର୍ତ୍ତମାନ କାଲି ବି ମା ଫୋନ୍ କରିଥିଲେ। ତ ମା ମାନେ ଟିକେ ବ୍ୟସ୍ତ ହେଉଛନ୍ତି, ତ କେମିତି କ'ଣ ରହୁଛୁ, କ'ଣ ହେଉଛୁ, ତ ଫ୍ୟାମିଲିରେ ବି ଟିକେ ବୁଝିବା ଦରକାର। ମାନେ ଆଉ ଫ୍ୟାମିଲି ମେମ୍ବର ବି ମୋର ଯିଏ କେହି ବି ଦେଖୁଥିବେ, ତ ପ୍ଲିଜ୍ ଟିକେ ମାଆଙ୍କୁ ବୁଝେଇଦେବେ କି ମୁଁ ଠିକ୍ ଅଛି ବୋଲିକି। ମୁଁ ଡେଲି ସନ୍ଧ୍ୟାରେ କଲ୍ କରେ ଆଉ କଥା ବି ହୁଏ, ତ ଫିର୍ ବି ତାଙ୍କ ମନ ଟିକେ ମାନେ କେମିତି ହୁଏ ଲାଗେ। ଆଉ ତ ସେଇଟା ହିଁ। ଆଉ ମାନେ ଗୋଟେ ହିଁ ଜିନ୍ଦଗି ତ ଅଛି, ତ ସେଇ ଜିନ୍ଦଗିଟା ମୁଁ ବୁଲୁଛି। ତ ଏବେ ଯଦି ନ ବୁଲିବି, ତ ଆଉ ୟା ପରେ ମାନେ ଆଉ ଟାଇମ୍ ମିଳିବ ନାହିଁ। ତ ସେଇ ଦିଦି ଯେମିତି କହିଲେ, ମାନେ ଗୋଟେ ଜୀବନ ଅଛି, ତ ଖାଅ, ପିଅ, ବୁଲ, କାମ କର, ଯେ ଯାହା କାମ କର। ତ ସେଇଟା ହିଁ, ଗୋଟେ ଜୀବନ ଅଛି, ଆଉ ଥୋଡ଼ି ନା ଆଉ ଏମିତି ଆସିବ, ମଣିଷ ଜୀବନ ତ ଆଉ ମିଳିବ ନାହିଁ। ତ ସେଇଟା ହିଁ ଏନ୍ଜୟ, ମୋ ଲାଇଫକୁ ମୁଁ ନିଜେ ଏନ୍ଜୟ କରିଛି। ତ ସେଇଟା ହିଁ।
ତ ସାଙ୍ଗମାନେ, ଏବେ ମୁଁ 1 କିଲୋମିଟର ଚାଲି ଚାଲିକା ପଳେଇ ଆସିଲି। ଆଉ ମୁଁ ଏବେ ଏମିତି ଗୋଟେ ଜାଗାରେ ଅଛି, ମାନେ ଯୋଉଠିକି ଦୂର ଦୂର ତକ ମାନେ ଗୋଟେ ଗାଡ଼ି ବି ନାହିଁ। ଏପଟେ ଦେଖିପାରୁଥିବେ, ଏପଟେ ବି ପୁରା ସୁନସାନ। ଏପଟେ ଦେଖିପାରୁଥିବେ, ଏପଟେ ବି ଫାଙ୍କା। ସେଇଠି ଗୋଟେ ଗାଡ଼ି ଅଛି, ସେମାନେ ଯାଉଛନ୍ତି ସେପଟେ। ତ ଦେଖିପାରୁଥିବେ, ପୁରା ସବୁଆଡ଼େ ଫାଙ୍କା ଫାଙ୍କା ଅଛି। ଆଉ ଏଠି ମାନେ ଏଇ ଗାଁରେ ସବୁଆଡ଼େ ତାଳ ଗଛ ବହୁତ ଅଛି। ଏପଟେ ଏପଟେ ସବୁଆଡ଼େ ଅଛି ଏମିତି। ତ ଚାଲନ୍ତୁ, କେଉଁଠି ଲିଫ୍ଟ ମିଳୁଛି, କେମିତି କ'ଣ ଯିବା। ଆଉ ଏଇଟା ନୁଦଡ଼ିହା ଏଇଠି ଲେଖା ହେଇଛି। ଆଉ 775, 0.775। ତ ଚାଲନ୍ତୁ, ଆଉ ହାଫ୍ କିଲୋମିଟର କେତେ ହେବ ପଳେଇବା। ତ ଫାଇନାଲି ଗାଇସ୍, ଜଣେ ଭାଇ ମିଳିଗଲେ, ଯିଏକି ଯାଉଛନ୍ତି ଆମର ଉଦଳା ଯାଉଛନ୍ତି। ତ ଗାଇସ୍, ବର୍ତ୍ତମାନ ପହଞ୍ଚିଗଲୁ ଆମେ ସେଇ ଜଗନ୍ନାଥ ମନ୍ଦିର ପାଖରେ, ଦେଖିପାରୁଥିବେ। ତ ଚାଲନ୍ତୁ ଗାଇସ୍, ଟିକେ ଦର୍ଶନ କରିକି ପଳେଇ ଆସିବା। ଚାଲ ଭାଇ, ଆପଣ।
ଚାଲ, ମୁଁ ଏଠି ଠିଆ ହେଇଛି।
ହଁ ଆଜ୍ଞା, ଠିକ୍ ଅଛି। ଭିତରେ ମୋବାଇଲ ହେଲା ନା? ତ ଚାଲନ୍ତୁ ଗାଇସ୍, ଟିକେ ଭିତରକୁ ଯାଇକି ଆସ। ଏଇଠି ଚପଲ ଖୋଲିକି। ସାର୍, ଭିତରେ ମୋବାଇଲ ହେଲା ନା ଭାଇ?
ମୁଁ ବି ଜାଣିନି ଭାଇ, ନୂଆ ଲୋକ।
ଠିକ୍ ଅଛି ଭାଇ, ଭିତରେ ମୋବାଇଲ ହେଲା କି? ହେଲା।
ଲେଖା ହେଇଥିବ ଯେ।
ତ ଆପଣ ଏଇଠି ପୂଜା କରନ୍ତି ନା? ହଁ। ଏବେ ଯିବେ ନା ଧୋଇକି ଯିବେ? ଆଜ୍ଞା, ଆସନ୍ତୁ ତାହେଲେ। ତ ଗାଇସ୍, ବର୍ତ୍ତମାନ ସେଇ ନନା ଜଣେ ଥିଲେ, ସେ କହିଲେ ଭିତରେ ମୋବାଇଲ ଏଲାଉ। ତ ଚାଲନ୍ତୁ, ଭିତରକୁ ଟିକେ ଯାଇ ଆସିବା। ଆଉ ଏମିତି କିଛି ଏଣ୍ଟ୍ରାନ୍ସଟା ଅଛି। ଜୟ ଜଗନ୍ନାଥ। ତ ଗାଇସ୍, ଦେଖିପାରୁଥିବେ, ଭିତରେ କିଛି ଏମିତି ଅଛି, ଗୋଟେ କାମ ବି ଚାଲିଛି। ଆଉ ଏଠିକାର ପରିବେଶ କିଛି ଏମିତି ଅଛି। ସେପଟେ ଗୋଟେ ମଠଟା ବି ଅଛି, ଏପଟେ କ'ଣ ଗୋଟେ ମନ୍ଦିର ଅଛି, ଘରଟା ବି ଅଛି ତଳେ। ତ ସେଇଟା ହିଁ ଗାଇସ୍। ତ ଚାଲନ୍ତୁ, ଆଉ ଟିକେ ଆଗକୁ ଯାଇକି ଦର୍ଶନ କରିକି ଆସିବା। ଜୟ ଜଗନ୍ନାଥ। ନନା, ଟିକେ ଏଇ ଜଗନ୍ନାଥ ମନ୍ଦିର ବିଷୟରେ କିଛି କହିବେ, ମାନେ ଏଇଟା କେବେ କ'ଣ ତିଆରି ହେଲା କି ଆଉ କିଛି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଧନ୍ୟବାଦ, ଆପଣ ଆମ ଜଗନ୍ନାଥ ମନ୍ଦିର ଆସିକି ଉପସ୍ଥିତ ହୋଇଛନ୍ତି। ଜଗନ୍ନାଥଙ୍କ ଆପଣଙ୍କ ସଦା ସର୍ବଦା ଆଶୀର୍ବାଦ ରହୁ। କ'ଣ ପଚାରିବେ ପଚାରନ୍ତୁ।
ଏଇ ଜଗନ୍ନାଥ ମନ୍ଦିର ମାନେ କେବେ ନିର୍ମାଣ ହେଲା?
ଏ ଜଗନ୍ନାଥ ମନ୍ଦିର ଠାକୁର ଆଗରୁ ଥିଲେ। ମନ୍ଦିର 2 ବର୍ଷ ହେଲା ପ୍ରତିଷ୍ଠା ହୋଇଛି। ଭକ୍ତମାନଙ୍କର ଅବଦାନ, ତାଙ୍କର ପରିଶ୍ରମ, ଜଗନ୍ନାଥଙ୍କର ଆଶୀର୍ବାଦ ଏ ମନ୍ଦିର ନିର୍ମାଣ ହେଇଛି।
ଏଇଟା ପ୍ରପର କୋଉ ଲୋକେସନ?
ପ୍ରପର ଆମର କପ୍ତିପଦା ବ୍ଲକ, ନୁଦଡ଼ିହା ପଞ୍ଚାୟତ।
ଆଜ୍ଞା, ଆପଣ ଏଇଠୁ କେବେରୁ ପୂଜା କରୁଛନ୍ତି?
ମୁଁ ଏଇ ଠାକୁର ହେଲା ପାଖରୁ ବାପା ପୂଜା କରୁଥିଲେ। ମୁଁ ପ୍ରାୟ 20 ବର୍ଷ ହେଲାଣି ପୂଜା କଲିଣି।
ତ ଗାଇସ୍, ଦେଖିପାରୁଥିବେ, ନନା ଏଇଠି ଥିଲେ, ଯାହାକି ସୂଚନା ଦେଲେ ଏଇ ଜଗନ୍ନାଥ ମନ୍ଦିର କେବେ ନିର୍ମାଣ ହେଇଥିଲା ଆଉ କ'ଣ। ତ ସେଇଟା ହିଁ ବହୁତ ବହୁତ ଧନ୍ୟବାଦ ନନା ଆପଣମାନଙ୍କୁ। ତ ସେଇଟା ହିଁ ଗାଇସ୍, ଆପଣମାନେ ଚାଲନ୍ତୁ। ତ ବର୍ତ୍ତମାନ ଆମେ ଯିବା ଉଦଳା ସାଇଡ଼୍ ଆଡ଼େ। ତ let's go guys. ଦେଖିପାରୁଥିବେ, ସେଇଠି ମହାପ୍ରଭୁ ଅଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଏଇ ଦୁଇ ଜଣ ପିଲା ଦେଖାଗଲେ, ତ ଭିଡ଼ିଓ ଟିକେ ସୁଟ୍ କରିଦେଲେ ମୋର। ବହୁତ ବହୁତ ଧନ୍ୟବାଦ ଆଉ ତମ ଦୁଇ ଜଣଙ୍କୁ। ତ ଚାଲ, ଭିତରକୁ ଯଦି ଯିବନି ତମେ ବାହାରେ ଥାଅ, ହେଲା, ମୁଁ ଯାଇକି ଆସୁଛି। ତ ଭିତରକୁ ଥରେ ଯାଇଥିଲି, ତ ଆଉ ଥରେ ବାହାରକୁ ଆସି। ତ ଚାଲନ୍ତୁ, ପୁରା ଟୋଟାଲ ଭ୍ୟୁଟା ଦେଖିଦେବା। ପୁରା ଭିତରକୁ ଚାଲନ୍ତୁ ଗାଇସ୍। ତ ଗାଇସ୍, ଭିତରକୁ ଏଣ୍ଟ୍ରି କଲା ପରେ ଭ୍ୟୁ କିଛି ଏମିତି ଅଛି, ଦେଖିପାରୁଥିବେ। ପୁରା ମନ୍ଦିରଟା ଟୋଟାଲ ପୁରୀ ଆସିଲା ଭଳିଆ ଆପଣମାନଙ୍କୁ ଲାଗିବ। ତ ଦେଖନ୍ତୁ, ଏମିତି କିଛି ଅଛି। ଆଉ ଏଇ ସାଇଡ଼୍ରେ ବି କିଛି ମନ୍ଦିର ଅଛି। ଚାଲନ୍ତୁ, ସବୁ ସାଇଡ଼୍ ଆଡ଼େ ବୁଲିବା। ଏଇଠି ଗୋଟେ ମନ୍ଦିର ଅଛି, ଏଇଟା ହେଲା କାଶୀ ବିଶ୍ୱନାଥ ଲେଖା ହେଇଛି ସେଇ ମନ୍ଦିର। ତ ଚାଲନ୍ତୁ, ଗୋଟେ ରାଉଣ୍ଡ ମାରିଦେବା ମନ୍ଦିରର। ଆଉ ଏପଟେ ବହୁତ ଭଲ ହିଁ ଡେକୋରେସନ୍ ବି ହେଇଛି, ଦେଖିପାରୁଥିବେ। ଏଇ ସାଇଡ଼୍ ଆଡ଼େ ଫୁଲ ଗଛ ଗୁଡ଼ା ବି ଅଛି, ତାପରେ ବଗିଚା ଟାଇପ୍ର ଅଛି, କିଛି ବସିବା ପାଇଁ ସିଟ୍ ବି ଅଛି ଏଗୁଡ଼ା। ତ ପୁରା କଲରଫୁଲ୍ ସଜେଇଛନ୍ତି।
ଆଉ ଜାଗାଟା ବହୁତ ହିଁ ଭଲ ଅଛି, ବହୁତ ଶାନ୍ତି ଲାଗୁଛି। ତ ଚାଲନ୍ତୁ, ଗୋଟେ ରାଉଣ୍ଡ ଏଇଟା ବୁଲିଦେବା। ଜାଣିନି ତ ମୁଁ ମାନେ ଘରୁ ବାହାରିଲି ବୋଲି ଆଜି ଏଇ ଜାଗା ଦେଖୁଛି। ତ ମାନେ ଘରେ ଥିଲାବେଳେ ମୋତେ ଜମାରୁ ଭଲ ଲାଗୁନଥିଲା। ତ ଏବେ ବୁଲୁଛି ତ ମୋତେ ଲାଗୁଛି କି ହଁ, ମୁଁ ବଞ୍ଚିଛି। ନହେଲେ ଡେଲି ସେଇ ଘରେ ଥିବ, ବହୁତ ହିଁ ବୋରିଂ ଲାଗେ। ତା ସହିତ ମୋତେ ନ ବୁଲିଲେ ଟିକେ କେମିତି କେମିତି ଲାଗେ। ତ ସେଇଟା ହିଁ। ତ ଦେଖିପାରୁଥିବେ, ପଛ ସାଇଡ଼୍ରେ ଭ୍ୟୁ ଏମିତି ଅଛି, ପଛ ସାଇଡ଼୍ରୁ କିଛି ଏମିତି ଅଛି। ଏପଟେ ବି କିଛି କାମ ଚାଲିଛି ଏଇ ସାଇଡ଼୍ରେ। ଆଉ ଏପଟେ ବ୍ୟାରିକେଡ଼ ବି ହେଇଛି ସାଇଡ୍ ମନ୍ଦିର ସାଇଡ଼୍ରେ। ଆଉ ସେଇଠି ଗୋଟେ ମଠଟା ଅଛି, ଏଇଟା ଦେଖିପାରୁଥିବେ। ଆଉ ସେପଟେ ବାଲିରେ ଗୋଟେ ସ୍ୟାଣ୍ଡ ଆର୍ଟିଷ୍ଟ ହେଇଛି, ଯୋଉଟାକି ବାଲିରେ ଚିତ୍ର ହେଇଛି। ତ ଚାଲନ୍ତୁ, ସେ ବାଲିର ଚିତ୍ରଟା ବି ଟିକେ ଦେଖି ଆସିବା। ତ ଏପଟେ କାମ ବି ଚାଲିଛି, ତ ଚାଲନ୍ତୁ ଟିକେ ଯାଇକି ବୁଲି ଆସିବା। ଏଇଟା ଦେଖିପାରୁଥିବେ। ଏଇଟା ଭାଇ କେବେ ତିଆରି ହେଇଛି? ଏବେ ଆରମ୍ଭ ହେଇଛି ନା? ଏଇଟା ମାନେ ଏଇ ଯୋଉ ବାଲିରେ ଚିତ୍ର ହେଇଥିଲା ନା? ବହୁତ ସୁନ୍ଦର ହିଁ ଚିତ୍ର କରିଛନ୍ତି ଯିଏ ବି କରିଛନ୍ତି। ବାଲିଗାଁ ଦାସିଆ ଲେଖା ହେଇଛି, ଯିଏ ଆର୍ଟିଷ୍ଟ ବୋଧେ। ତ ଗାଇଜ, ବର୍ତ୍ତମାନ ଏଇ ମନ୍ଦିର ପଛ ସାଇଡ଼ରେ ସେଇ ଯୋଉ ବାଲି ଚିତ୍ର ଥିଲା, ତ ସେଇ ପାଖକୁ ଯାଇଥିଲି, ତ ସେଇଠୁ ପଳେଇ ଆସିଲି। ଆଉ ଏପଟେ ବି ଦେଖିପାରୁଥିବେ, ବହୁତ ସୁନ୍ଦର ହିଁ କାରୁକାର୍ଯ୍ୟ ହେଇଛି। ବୋଧେ ଟିକେ ଟିକେ ଥଣ୍ଡା ହେଇଗଲାଣି ନା କ'ଣ, କାଶ ବି ହେଉଛି। ଆଉ ଦେଖିପାରୁଥିବେ, ସବୁଠୁ ମୋତେ ଡେକୋରେସନଟା ଭାଇ ବହୁତ ମସ୍ତ ଲାଗୁଛି। ତ ଆଉ ଟିକେ ଘୁରିକି ଦେଖିଦେବା କେମିତି କ'ଣ ଅଛି। ଚାଲନ୍ତୁ, ମୋ ନଜରିଆରେ ଆପଣମାନଙ୍କୁ ଦେଖାଉଛି। ତ ସେଇ ମଠ ସାଇଡ଼୍ ଆଡ଼େ ବି ଟିକେ ଯିବା। ଏଠି ପଛ ସାଇଡ଼୍ରେ ସନରାଇଜ୍ ହେଇଛି। ତ ସନରାଇଜ୍ କହିଲେ ମାନେ ସୂର୍ଯ୍ୟ ଅଛି, ତ ଭଲସେ ଆସିବ ନାହିଁ। ତ ଏ ସାଇଡ଼୍ ଗଲେ ଠିକ୍ ଆସିବ। ଏଇଠି ଯଜ୍ଞ ହୁଏ। ଏଠି ଯେଉଁ ଯଜ୍ଞରେ ଚୁଲ୍ହା ଗୁଡ଼ା ଥାଏ, ସେଇଗୁଡ଼ା ବି ଅଛି। ଦେଖିପାରୁଥିବେ, ଯଜ୍ଞ ମଣ୍ଡପ ଏଠି ଲେଖା ବି ହେଇଛି। ହଁ, ଏମିତି କିଛି ଡେକୋରେସନ୍ ହେଇଛି ଏଇଟା। ସବୁଠି ଚିତ୍ର ଅଛି, କଲରଫୁଲ୍ ଅଛି, ତ ସେଇଟା ଭାଇ ମସ୍ତ ଲାଗୁଛି। ତ ଆପଣମାନଙ୍କୁ ବି ରେକମେଣ୍ଡ ରହିବ କି ଆପଣମାନେ ବି ଯଦି ଆସୁଛନ୍ତି, ମାନେ କପ୍ତିପଦା ବ୍ଲକର ଏଇଟା ନୁଦଡ଼ିହା ଜାଗା ଅଛି, ସେଇଠି ନୁଦଡ଼ିହା ଛକ ଅଛି, ତ ସେଇ ପାଖରୁ ହିଁ ଏଇଟା ମନ୍ଦିରଟା ଅଛି। ତ ଯିଏ ବି ଆସିବ, ବହୁତ ସୁନ୍ଦର ହେଇଛି ଜାଗାଟା। ତ ଆପଣମାନେ ବି ଚାହିଁଲେ ବୁଲିକି ଆସିକି ଦେଖିପାରିବେ। ତ ଦେଖନ୍ତୁ, ସାଇଡ଼ରୁ କିଛି ଏମିତି ଦେଖାଯାଉଛି। ତ ଗାଇଜ୍, ଏବେ ମହାପ୍ରଭୁଙ୍କ ଦର୍ଶନ ହେଇଗଲା। ତ ଚାଲନ୍ତୁ, ଏବେ ମନ୍ଦିରର ଗୋଟେ ପରିକ୍ରମା କରିଦେବା। ତ ମନ୍ଦିର ଦେଖିପାରୁଥିବେ, ଏମିତି କିଛି ଅଛି। ତ ଜୟ ଜଗନ୍ନାଥ କହିକି ପରିକ୍ରମା ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଗୋଟେ ରାଉଣ୍ଡ ମାରିଦେବା। ଏଠି ମହୁମାଛି ବି ଅଛନ୍ତି, ଏଗୁଡ଼ା ସେଇ ଉପରେ ବି ଅଛନ୍ତି। ତ ଗାଇଜ୍, ମହାପ୍ରଭୁଙ୍କ ଦର୍ଶନ ମିଳିଲେ ତ ଆପଣମାନେ ଜାଣିଥିବେ କେମିତି ଲାଗେ ସମସ୍ତଙ୍କୁ। ଯେତେ ଦୁଃଖ କଷ୍ଟ ଥାଉ, ସବୁ କିଛି ଚାଲିଯାଏ ଆଉ ବହୁତ ଶାନ୍ତି ମିଳେ। ତ ସେଇଟା ହିଁ ଏଇଠି ବି ସେମିତି କିଛି ଶାନ୍ତି ମିଳୁଛି। ତ ଏଇଥିରେ ତ କିଛି ପଇସାରେ ଏଇ ସୁଖ ଶାନ୍ତି କିଛି କିଣି ହେବନି ନା, ତ ସେଥିପାଇଁ ମୁଁ ବାହାରି ଆସିଛି ଏପଟେ ବୁଲିବା ପାଇଁ। ତ ଚାଲନ୍ତୁ, ଏବେ ଦର୍ଶନ ହେଇଗଲା, ତ ବାହାର ସାଇଡ଼୍ ଆଡ଼େ ଏବେ ଯିବା। ଟିକେ ରହିବ ଭାଇ। ତ ଗାଇଜ୍, ବର୍ତ୍ତମାନ ଆସିଥିଲି ଏଇ ନୁଦଡ଼ିଆରେ ଥିବା ଜଗନ୍ନାଥ ମନ୍ଦିରକୁ ବୁଲିବା ପାଇଁ। ତ ଏଇଠି ଗୋଟେ ଫ୍ୟାମିଲି ଆସିଥିଲେ। ତ କେମିତି କ'ଣ ଲାଗିଲା ଏଇଠି ଆସିକି ବୁଲିକି?
ଆସିକି ତ ବହୁତ ଭଲ ଲାଗିଲା। ନିହାତି କହିବାକୁ ଗଲେ ଗୋଟେ ପୁରୀ ଭଳି ଜଗନ୍ନାଥ ମନ୍ଦିର ଗୋଟେ ହେଇଛି।
ହଁ, ହେଇଛି।
ଆସି ମାନେ ବହୁତ ଭଲ ଲାଗିଲା ଆଉ।
ହଁ, ମତେ ବି ଏଇଠି ଯେତେ ଦୁଃଖ କଷ୍ଟ ଥାଉ, ଏଇଠି ଆସିଲା ପରେ ମାନେ ସବୁ କିଛି ଚାଲିଯାଏ ଆଉ ହଁ, ଟିକେ ଭଲ ଲାଗେ। ହଁ, ମହାପ୍ରଭୁଙ୍କ ଦର୍ଶନ ମିଳିଲେ ହିଁ ସେମିତି ଲାଗେ।
ଲାଗେ ନାହିଁ।
ତ ଆପଣ କୋଉଠୁ ଆସିଥିଲେ ଟିକେ କହିବେ ମାଉସୀ? ଆପଣ କୋଉଠୁ ଆସିଥିଲେ?
ଆମେ ରାଇରଙ୍ଗପୁର।
ରାଇରଙ୍ଗପୁରରୁ ମାଉସୀ ଆସିଥିଲେ। ତ ଏଇଠି ଦର୍ଶନ କରିକି ଆପଣମାନଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତ ସେଇଟା ଗାଇସ୍, ଏବେ ମହାପ୍ରଭୁଙ୍କ ଦର୍ଶନ ହେଇଗଲା, ତ ଏବେ ବାହାରିଛୁ। ଆଉ ଏଇ ଭାଇ ଅଛନ୍ତି, ତ ତାଙ୍କ ସହିତ ଯିବା। ଆଉ ଭାଇ ବି ମାନେ ଆସିଥିଲି, ତ ଫୋନ୍ ଏଲାଉ ନା ନାହିଁ ପଚାରିଲି, ତ ଭାଇ କହିଲେ ହଁ, ଏଲାଉ ଅଛି ଭିତରେ। ତ ଚାଲନ୍ତୁ, ଭାଇ ଟିକେ ହିଁ ଆଗକୁ ଯାଉଛନ୍ତି ନୁଦଡ଼ିଆ, ତ ଆଉ ଟିକେ ଆଗକୁ ଯିବା, ତ ସେଇଠୁ ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ ଭାଇ। ଆମେ ସେଇ ମନ୍ଦିରରୁ ଏଇ ଛକକୁ ପଳେଇ ଆସିଲୁ। ତ ଭାଇ ପଚାରିଲେ ଖାଇଲେ ନା ଖାଇଛନ୍ତି ନା ନାହିଁ, ତ ମୁଁ ଖାଇନି କହିଲି। ତ ତେଣୁକରି ଭାଇ କହିଲେ ଟିକେ ଟିଫିନ୍ ଖାଇଦିଅନ୍ତୁ। ତ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ। ତ ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ବୁଲି ପାରୁଛି। ତ ମୁଁ ସେ ଦେଖିପାରୁଥିବେ ତାଙ୍କ ଦୋକାନଟା ଏଇଟା। ତ ସେଇଟା ହିଁ ଗାଇଜ୍, ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ତାପରେ ଆମେ ଆଉ ଥରେ ପୁଣି ଥରେ ଟ୍ରାଭେଲ୍ କରିବା। ଛକକୁ ଆସିଲା ବେଳେ ଆଉ ଜଣେ ଭାଇ ଆମର ଲିଫ୍ଟ ଦେଲେ। ତ ଚାଲନ୍ତୁ, ସେ ଭାଇ ବର୍ତ୍ତମାନ ଯାଉଛନ୍ତି ଉଦଳାକୁ, ତ ତାଙ୍କ ସହିତ ବର୍ତ୍ତମାନ ଉଦଳା ପଳେଇବା। ମାନେ ବର୍ତ୍ତମାନ ଆମେ ଉଦଳା ପାଖରେ ପହଞ୍ଚିଗଲୁ। ତ ଚାଲନ୍ତୁ, ମାନେ ଏଇଠି ମେଳା ହେଉଛି, ତ ମେଳା ସାଇଡ଼ରେ ଟିକେ ବୁଲି ଆସିବା। ଆଉ ଦେଖିପାରୁଥିବେ ସାମ୍ନାରେ ଲେଖା ହେଇଛି ଆମ ଉଦଳା। ତ ଚାଲନ୍ତୁ ଯିବା ସେଇ ମେଳା ସାଇଡ଼କୁ। ତ ଗାଇଜ୍, ଉଦଳା ବହୁତ କ୍ରାଉଡେଡ଼ ଏରିଆ, ତ ସବୁଆଡ଼େ ଗାଡ଼ି ହିଁ ଗାଡ଼ି, ଆଗରେ ବି ପଛରେ ବି ଫୁଲ୍ କ୍ରାଉଡ଼ ହେଇଛି। ତ ମେଳା ବି ଚାଲିଛି ନା, ସେଥିପାଇଁ ଭିଡ଼ ଅଛି। ଆଉ କେତେ ଦୂରିଆ ଅଙ୍କଲ? ଓଇ ଇଧାର ଏପଟେ ହାଇ କରିଦିଅ। Hello hello. ତ ଗାଇଜ୍, ବର୍ତ୍ତମାନ ମୁଁ ଉଦଳା ପହଞ୍ଚେଇଛି। ତ ସେଇ ଭାଇ ଯିଏ ଥିଲେ ସିଏ ଆଣିକି ଛାଡ଼ିଦେଲେ। ତ ଦେଖିପାରୁଥିବେ ଏଇଟା ହେଉଛି ଏପଟେ ଗେଟ୍ ଅଛି, ତ ସେପଟେ ଅଛି ସେ ମେଳାଟା ହେଉଛି ସେଇ ସାଇଡ଼୍ରେ। ତ ଚାଲନ୍ତୁ ସେଇ ମେଳା ସାଇଡ଼୍ ଆଡ଼େ ଯିବା। ତ ଦେଖାଯାଉ, ମାନେ ମୋର ଗୋଟେ ଦିନ ଟ୍ରାଭେଲରେ ଯାଉଛି, ତ ଆଉ ଗୋଟେ ଦିନ ମାନେ ସେଇ ଜାଗା ଭିଜିଟ୍ କରିବାରେ। ତ ଆଜି ଦେଖାଯାଉ ଦେବକୁଣ୍ଡ ଯାଇ ପହଞ୍ଚି ପାରୁଛି କି ନାହିଁ। ତାପରେ ଏବେ ତ ବର୍ତ୍ତମାନ ପୁରା ଉଦଳା ମାର୍କେଟ ଉପରେ ଅଛି। ତ ଆଗକୁ ଯିବା, ମେଳା ଟିକେ ବୁଲିଦେବା, ମେଳା ସାଇଡ଼୍ଟା କେମିତି କ'ଣ ବସିଛି, ତ ସେଇଟା ଟିକେ ବୁଲି ଦେଇକି ଆଉ ଥରେ ସାଙ୍ଗେ ସାଙ୍ଗେ ବାହାରି ଯିବା। ଆଉ ତ ଚାଲନ୍ତୁ, ମେଳା ପାଖକୁ ପହଞ୍ଚିକି ମୁଁ ବ୍ଲଗ୍ଟା ଆଉ ଥରେ ଷ୍ଟାର୍ଟ କରୁଛି। ତ ଗାଇଜ୍, ବର୍ତ୍ତମାନ ମୁଁ ଉଦଳା ମେଳା ଯେଉଁଠି ହୁଏ ତ ସେଇଠି ପହଞ୍ଚି ଯାଇଛି। ତ ଏଇଟା କ'ଣ ଲେଖାଯାଇଛି? ମା ବାଗଦେବୀ ପାରମ୍ପରିକ ସଂସ୍କୃତି ମେଳା 2026। ତ ଚାଲନ୍ତୁ ଏବେ ଭିତର ସାଇଡ଼କୁ ଯିବା। ତ କେମିତି କ'ଣ ଭ୍ୟୁ ରହିଛି ଆପଣମାନଙ୍କୁ ମୁଁ ଦେଖାଉଛି, ତା ସହିତ ମୁଁ ନିଜେ ଦେଖୁଛି। ତ ଏଠି ଥିଲେ ଏଇ ଭାଇମାନେ। ତ ଏମାନେ, आप कहाँ से आए हो?
हम उत्तर प्रदेश से हैं।
हाँ, यूपी से आए हैं भैया। तो thank you भैया Video shoot करने के लिए।
Thank you.
Okay, bye. ହଁ, ତ ଭାଇମାନଙ୍କ ସହିତ ଦେଖା ହେଲା, ତ କଥା ବି ହେଇଗଲୁ। ଆଉ ଦେଖିପାରୁଥିବେ ଏଇଟା ହେଉଛି ସେଇ ଗେଟ୍ଟା। ତ ଚାଲନ୍ତୁ ଭିତର ସାଇଡ଼୍ ଆଡ଼େ କେମିତି ଅଛି ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଆସିବି, ମୁଁ କୁଆଡ଼େ ବୁଲିବି ମୁଁ ନିଜକୁ ହିଁ ଜଣା ନାହିଁ। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ ଡ୍ରେସ୍ ଦୋକାନ ଗୁଡ଼ା ଅଛି, ଏପଟେ ଡ୍ରେସ୍ ଦୋକାନ, ବ୍ୟାଗ୍ ଗୁଡ଼ା ସେଇଗୁଡ଼ା ବି। ତାପରେ ଏପଟେ ଆଇସ୍କ୍ରିମ୍ ଦୋକାନ, ଏ ସାଇଡ଼୍ରେ ବ୍ୟାଗ୍ ଦୋକାନ ଗୁଡ଼ା ଅଛି, ଆଉ ସବୁ ଷ୍ଟେସନାରୀ ଦୋକାନ ଏମିତି ସବୁ ଅଛି। ଆଉ ଅଧିକାଂଶ ଦୋକାନ ତ ବନ୍ଦ ଅଛି। ତ ଏଠି ଗୋଟେ ଇଣ୍ଟରେଷ୍ଟିଂ ଦୋକାନଟା ଏଇଟା, ମୋବାଇଲ ଖୋଳ ସପ୍ର, ପୁରା ବହୁତ ୟୁନିକ୍ ୟୁନିକ୍ ବାଲା ଫୋନ୍ କଭର୍ ଅଛି। ଭାଇ, କେତେ ପଡ଼ୁଛି ଏଇଗୁଡ଼ା?
बता बताए मालिक, रेट बता।
150, 200, 250।
अच्छा, बहुत ही यूनिक स्टाइल है। ତ ଗାଇସ୍, ଏଇ ଯେଉଁ ଭାଇମାନଙ୍କର ସେ ମୋବାଇଲ ଖୋଳର ଯେଉଁ ସପ୍ ଥିଲା, ତ ସେମାନେ ଆସିଥିଲେ ଝାଡ଼ଖଣ୍ଡରୁ। ତ ଏମିତି କିଛି ଭ୍ୟୁ ଅଛି। ତ ମୁଁ ସିଧା ସିଧା ହିଁ ଚାଲିଛି, ଦେଖାଯାଉ ଆଉ କେଉଁ ସାଇଡ଼କୁ ଯିବା। ଏପଟେ କିଛି ବର୍ତ୍ତନ ବାଲା ଦୋକାନ ଅଛି, ଥାଳି ତାଟିଆ। ଆଉ ଏପଟେ ବି ସେଇ ମୋବାଇଲ ଖୋଳର ଅଛି। ତ ନାଇଟ୍ରେ ଆସିଲେ ଏଠିକାର ଭ୍ୟୁ ଭଲ ମିଳିବ ଆଉ ଏନ୍ଜୟ ବି ଆପଣମାନେ ଭଲ କରିପାରିବେ। ଏବେ ବର୍ତ୍ତମାନ ତ ଅଧିକାଂଶ ଦୋକାନ ବନ୍ଦ ହିଁ ଅଛି। ତ କୁଆଡ଼େ ଯିବି ମୁଁ ନିଜେ ଜାଣିପାରୁନି। ଏଇଟା ଟାଟୁ ବାଲା ସେଣ୍ଟର ଏଇଠି ଅଛି। ଏପଟେ ବି ସେ ବର୍ତ୍ତନ ବାଲା ସାମାନ ଅଛି, ଏପଟେ ପ୍ଲାଷ୍ଟିକ ବାଲା। ତ ଚାଲନ୍ତୁ ଆଉ ଟିକେ ରାଉଣ୍ଡ ମାରିଦେଇକି ପଳେଇବା। ଏପଟେ ଡ୍ରେସ୍ ଫ୍ରେସ୍ ବି ଅଛି, ଭଲ ଭଲ କଲେକ୍ସନ୍ ଅଛି। କଲେକ୍ସନ୍ ବହୁତ ହି ଭଲ ଅଛି। ତ ଯିଏ ବି ଚାହୁଁଛ ଆସିବା ପାଇଁ, ତ ପଳେଇ ଆସନ୍ତୁ ଉଦଳା ମେଳାକୁ। ଏ ସାଇଡ଼୍ରେ ବି କିଛି ଦୋକାନ ଗୁଡ଼ା ଅଛି, ଏପଟେ ବି। ଆଉ ଦେଖିପାରୁଥିବେ ଗାଇସ୍, ଏଇଠି ହାର ଗୁଡ଼ା ଅଛି, ବହୁତ ହି ୟୁନିକ୍ ଷ୍ଟାଇଲରେ ଅଛି ଏଗୁଡ଼ା।
একটা খাপ বেশি দেয় বড় বড় মাল উঠে চলবে না।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଗୁଡ଼ା ଅଛି, ମାନେ ଷ୍ଟେସନାରୀ ଦୋକାନଟା ଏଇଟା ଗୋଟେ। ତ ଦେଖିପାରୁଥିବେ କଲେକ୍ସନ୍ କେମିତି ଅଛି ଏଇଗୁଡ଼ା। काश कोई होता, उसके लिए मैं लेके जाता।
এটা লে, স্টোন वाला। হ্যাঁ, দিচ্ছি দিচ্ছি, আরো লে তাহলে এটা লেনি।
ଏଗୁଡ଼ା ଏମିତି କିଛି ଅଛି।
এটা ছোট আইটেম আছে না।
ଆଉ ଏଇ ସାଇଡ୍ରେ ଏଗୁଡ଼ା ବି ଅଛି।
बोल दो, बोल दो, कलकत्ता से आया है, बोल दो।
ଆଉ ଏଇଟା ଭାଇ କହୁଛନ୍ତି କୋଲକାତାରୁ ଆସିଛି ବୋଲି କହିଦେବା ପାଇଁ। ତ ଏଇ ଦୋକାନଟା କୋଲକାତାରୁ ଆସିଛନ୍ତି ଆଉ ତାଙ୍କ ଦୋକାନ ନେଇକି ମାନେ ଆସିଛନ୍ତି କୋଲକାତାରୁ। ତ ଏଇଗୁଡ଼ା ଦେଖିପାରୁଥିବେ, ମଙ୍ଗଳସୂତ୍ର ଗୁଡ଼ା ବି ୟୁନିକ୍ ଷ୍ଟାଇଲରେ ଅଛି ଏଇଗୁଡ଼ା। ଏଇଗୁଡ଼ା ବି କିଛି ଡିଫରେଣ୍ଟ ଷ୍ଟାଇଲରେ ଅଛି। ଆଉ ଏଇଗୁଡ଼ା ମାନେ ବଡ଼ ବଡ଼ ଝୁମକା ଗୁଡ଼ା। ଆହୁରି ଅଛି। ଆପଣ ଓଡ଼ିଆ ବି ଜାଣିଛନ୍ତି?
ଆରେ, ଓଡ଼ିଆର ଆମେ ମେଳା କରୁଛୁ, ଓଡ଼ିଆ ବୁଝିବା।
ବର୍ଡର ତ ଘର।
କୋଉଠି?
ଓଡ଼ିଶା ଆଉ ବେଙ୍ଗଲ ବର୍ଡର।
ବାରିପଦା ସାଇଡ୍ରେ କି?
ନାଇଁ, ଯାଉଛି ଦୀଘା ଅଛି ନା ଦୀଘା।
ହଁ।
ଦୀଘା ଚନ୍ଦନେଶ୍ୱର ତ ଓଡ଼ିଶାର ବଳଟା ଅଛି ଚନ୍ଦନେଶ୍ୱର।
ତ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ଛୁଆଙ୍କୁ ଖେଳନା, ମାନେ ଛୁଆଙ୍କ ଖେଳନା ଦୋକାନ ଗୁଡ଼ା ବି ଅଛି। ଆଉ ଏଇଗୁଡ଼ା ବି ଅଛି। ସବୁ ଗାଡ଼ି ଗୁଡ଼ା, ଏରୋପ୍ଲେନ୍ସ ସବୁ କିଛି ଅଛି। ଭାଇ, କୋଉଠୁ ଆସିଥିଲେ ଆପଣ? क्या बोला? कोलकाता। अच्छा, वेस्ट बंगाल से आए हो भैया भी। ତ ସାଙ୍ଗମାନେ ଚାଲନ୍ତୁ, ମେଳା ଏତିକି ହିଁ ବୁଲିବା। ତ ଆଗକୁ ଆଉ ଟିକେ ଯିବା। ମାନେ ମୁଁ ଆଜି ଦେବକୁଣ୍ଡରୁ ବାହାରିଛି, ତ ତେଣୁ ଚାଲନ୍ତୁ ଆଉ ଥରେ ପୁଣି ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ ମାନେ ଭୀମକୁଣ୍ଡ, ଭୀମକୁଣ୍ଡ କହୁଛି, ଦେବକୁଣ୍ଡ ଯିବା ରୋଡ଼ରେ ଯୋଉଟା, ଏଇଟା ଦେଖିପାରୁଥିବେ ଦେବକୁଣ୍ଡ। ଏଇଠୁ ହେଲା ଆଉ ମାତ୍ର 25 କିଲୋମିଟର। ତ ଭାଇମାନେ ମୋତେ ଆଣିକି ଏଇଠି ଛାଡ଼ିଦେଲେ। ତ ଭାଇ, ବହୁତ ବହୁତ ଧନ୍ୟବାଦ। ତ thank you ଭାଇ, ଆଉ thank you. Okay, ଯାଅ, ଠିକ୍ ଅଛି। ତ ଏବେ ଗାଇସ୍ ଦେଖିବା ପରବର୍ତ୍ତୀ ନେକ୍ସଟ ଲିଫ୍ଟ କିଏ ଦେଉଛନ୍ତି, ତାପରେ ଯିବା ଆଗକୁ। ସାଙ୍ଗମାନେ, ବର୍ତ୍ତମାନ ଦେବକୁଣ୍ଡ ଯିବା ବାଟରେ ତ ଭାଇମାନେ ଦେଖା ହେଇଗଲେ। ତ ସେମାନେ ଆସିଥିଲେ, ମାନେ ସେମାନେ ଆସିଛନ୍ତି ବାଲେଶ୍ୱରରୁ। ତ ତାଙ୍କୁ ପଚାରିଲି, ତ ସେମାନେ କହିଲେ ଠିକ୍ ଅଛି, ଆମ ସହିତ ଚାଲ। ତ ଦେଖିପାରୁଥିବେ ଏମାନେ ଭାଇମାନେ। ଇଏ ଭାଇ, ହାଇ କରିଦେବ ଟିକେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ, ତ ମୋତେ ଲିଫ୍ଟ ଦେଇଥିବାରୁ। ତ ସେଇଟା ଗାଇଜ୍, ତ ଚାଲନ୍ତୁ ଯିବା ବର୍ତ୍ତମାନ। Let's go guys. ରାଇଡ଼୍ରୁ ଏନ୍ଜୟ ନିଅ ଆଉ ଭ୍ୟୁର ବି ଏନ୍ଜୟ ନେବ। ତାପରେ ଭିତର ଆଗରେ ଆଗକୁ ମାନେ କ'ଣ କ'ଣ ହେଉଛି, ତ ଆମ ସହିତ ଭ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଗାଇଜ୍, ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ମା ବାସୁଳୀଙ୍କ କୃପାରୁ ଆମେ ପହଞ୍ଚି ଯାଇଛୁ ଦେବକୁଣ୍ଡକୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଟିକେଟ୍ କାଉଣ୍ଟର ଅଫିସଟା। ଆଉ ତା ସହିତ ଏପଟେ ଦେଖିପାରୁଥିବେ, ମାନେ ଏଇଟା ଅଫିସଟା ଅଛି। ତାପରେ ସେଇଠି ଅଛି ଟିକେଟ୍ କାଉଣ୍ଟରଟା ଏଇ ସାଇଡ଼୍ରେ। ଆଉ ଏ ଭାଇ ଦେଖିପାରୁଥିବେ, ଇଏ ଆମର ଆସିଛନ୍ତି ବାଲେଶ୍ୱର। ହାଇ କରିଦେବ ଭାଇ ଟିକେ। ତ ଏଇଠୁ ମାନେ ୱେଷ୍ଟ ବେଙ୍ଗଲରୁ ବହୁତ ଜଣ ଆସୁଛନ୍ତି। ତ ମାନେ ଏଇଠି ବୋଧେ ଗାର୍ଲସ ଗୁଡ଼ା ଅଧିକା ଆସିଛନ୍ତି ଗ୍ରୁପରେ। ତ ଦେଖିପାରୁଥିବେ, ସେଇପଟେ ସେଇ ଭାଇମାନେ ବି ଅଛନ୍ତି। ତ ଚାଲନ୍ତୁ ସବୁଆଡ଼େ ବୁଲିବା। ଆଉ ଏଇଟା ଦେଖିବା ତ ଗେଟ୍ଟା ଅଛି। ଆସ ଭାଇ ଏପଟକୁ। ତ ଭାଇ ଦେଖିବା ତ ଏଇଟା ମୁଁ ଏବେ ଗେଟ୍ ସାମ୍ନା ଆଡ଼େ ଯାଉଛି ଆଉ ଏଗୁଡ଼ା ଅଟୋ ଗୁଡ଼ା ବି ଯାଉଛି। ମାନେ ଏଇଠି ହେଲା ତ ଏଇଠି ହେଲା ମାନେ ଦି ଚକିଆ ଯାନ ପାଇଁ ନେଉଛନ୍ତି 20 ଟଙ୍କା, ଆଉ ପର ପର୍ସନ ପାଇଁ ବି ନେଉଛନ୍ତି 20 ଟଙ୍କା। ତ ସେଇଟା ହିଁ ଗାଇଜ୍। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଗେଟ୍ଟା, ଆଉ ଏଇଟା ତା ଯୋଉ ଲୋଗୋଟା ଅଛି ସେଇଟା, ଯୋଉଟା ମାନେ ଭିତରେ ଯୋଉଟା ଅଛି ସେଇଟା ଏଇଠି ବାହାରେ ଅଛି। ତ ସେଇଟା ହିଁ ଗାଇଜ୍। ତ ଗାଇଜ୍, ବର୍ତ୍ତମାନ ଟିକେଟ୍ ବି କାଟିଦେଲେ। ଭାଇ, ଟିକେଟଟା ଟିକେ ଦେଖେଇଦବ। ଏଇଟା ଟିକେଟଟା। ତ ଚାଲନ୍ତୁ ଗାଇଜ୍, ଏବେ ଭିତରକୁ ଯିବା। ତ let's go, ଚାଲ ଭାଇ। ଭାଇ, ସେମାନେ ଭଦ୍ରକ, ସେ ଝିଅ ଗୁଡ଼ା ଗାଇଜ୍ ଆସିଥିଲେ ଆମର ଭଦ୍ରକ ଅଟୋନମସ୍ କଲେଜରୁ। ଆଣିକି ଆସନ୍ତୁ ଭାଇ, ଟିକେ ଆଣିଦେବେ ଜଲ୍ଦି ଟିକେ ଭାଇ। ତ ଗାଇଜ୍, ଏଇଠି ଟିକେଟ୍ ଚେକିଂ କରିକି ପଠଉଛନ୍ତି। ତ ଚାଲନ୍ତୁ, ଭିତରକୁ ଏଣ୍ଟ୍ରି ହେଇଗଲା। ତ ରଳା ଚଲୋ ଚଲୋ। ଗାଇଜ୍, ସେମାନେ ବହୁତ ଫ୍ରେଣ୍ଡଲି ଅଛନ୍ତି, ତ ସେମିତି ମଜାମସ୍ତି ହଉଛି। ତ ଚାଲନ୍ତୁ ଗାଇଜ୍, ଦେଖିପାରୁଥିବେ ରାସ୍ତା ଏମିତି ଅଛି। ତ ଗାଇଜ୍, welcome to Debkund. ତ ଫାଇନାଲି ଆମେ ଦେବକୁଣ୍ଡରେ ପହଞ୍ଚିଯାଇଛୁ, ପୁରା ଭିତରକୁ ପହଞ୍ଚିଯାଇଛୁ। ତ ଚାଲନ୍ତୁ, ଏବେ ଭିତରକୁ ସାଇଡ୍କୁ ଯିବା। ତ let's go guys. ଆଉ ଦେଖିପାରୁଥିବେ ସାଇଡ୍ରେ ଆମର ଭାଇମାନେ ଅଛନ୍ତି। ଏ ରଳା ହବ, ଚାଲନ୍ତୁ, let's go guys.
ଭାଇ, ଟିକେ ଚଷମା ପିନ୍ଧ କାହିଁକି?
ଭିଡ଼ିଓ ଅଫ୍ କରିବ। ଆସ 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 ଆସ।
ଦେଖ ଭାଇ, ଏ ଜାଗାଟା ତ ଦେବକୁଣ୍ଡ ଏଇଥିପାଇଁ ଦିଆହେଇଛି। ଆମେ ହେଲା ଦେବକୁଣ୍ଡ, ଆମେ ତା କୁଣ୍ଡକୁ ଆଇଛେ ବୁଲି। ସେ ଗାଧୋ
ରହ ଟିକେ, ଟିକେ ରୁହ।
ଏଇ ଆଇଫୋନ ଲଗା।
ତ ଗାଇଜ୍, ଏବେ ଆମେ ଭିତରକୁ ଏଣ୍ଟର କରିଦେଇଛୁ। ତ ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା। ଆଉ ଭାଇ, ତମେ ତ ସାନ ବେଳେ ଥରେ ଆସିଥିଲ, ଆଉ କେତେ ଦୂରିଆ ହବ ଏଇଠୁ?
ସେ ସାନ ବେଳେ ଆଇଥିଲା।
ଆସିଥିଲି ସାନବେଳେ ଯାହା ଥରେ, ସେ ସାନବେଳ କଥା ଟୋଟାଲି ଭାଇ ମନେ ନାହିଁ ଆଉ।
ହଁ, ହଉ, ଚାଲ ଚାଲ। ଆଉ ତ ଚାଲନ୍ତୁ, ଆଗକୁ ଯିବା, ଦେଖାଯାଉ ଆଉ କେତେ ବାଟ ଅଛି।
देखते चलो आगे आगे क्या होता है, देखने के लिए मिल जाएगा हमारे ब्लॉग में। चलिए शुरू करते हैं हमारे।
सीखो आप डाउनलोड कीजिए इसके लिए।
इसके लिए सीखो, आप डाउनलोड करिए।
सही है भाई। ତ ଗାଇସ୍, ଦେଖିପାରୁଥିବେ ବହୁତ ସାରା ଲୋକ ମଧ୍ୟ ଆସିଛନ୍ତି ଆଉ ଭିଡ଼ ପ୍ରବଳ ହେଇଛି।
ଟ୍ୟୁନିଂ ବାଜିବ ନା ଦି ବରା ଦି ପ୍ଲେଟ ଦହି ବରା। ଟ୍ୟୁନିଂ ବଜେଇବି ମୁଁ ଦି ବରା।
ତ ଗାଇଜ୍, ମୁଁ ଭାବୁଥିଲି ଏଇଠି ମାନେ ଦେବକୁଣ୍ଡକୁ ଏତେ ଲୋକ ଆସୁନଥିବେ, ତ କିନ୍ତୁ ଆସୁଛନ୍ତି। ଏଇଠି ଗାଇଜ୍ ଭିଡ଼ ହେଉଛି, ଟୁରିଷ୍ଟ ମଧ୍ୟ ଆସୁଛନ୍ତି ଅଲଗା ସାଇଡ଼ରୁ। ମାନେ ଗୋଟେ ମୁଁ କଥା ହେଇଥିଲି, ତ ସେମାନେ ଆସିଥିଲେ ଭଦ୍ରକ ଓମେନ୍ସ କଲେଜରୁ, ତ ସେପଟୁ ଆସୁଛନ୍ତି, ବହୁତ ଦୂର ଦୂରରୁ ଆସୁଛନ୍ତି। ତାପରେ ୱେଷ୍ଟବେଙ୍ଗଲରୁ ବି ଆସୁଛନ୍ତି, ତ ସବୁଆଡ଼ୁ ଏମିତି ଟୁରିଷ୍ଟ ଆସୁଛନ୍ତି। ତ ସେଇଟା ହିଁ ଗାଇଜ୍, ମାନେ ଦେବକୁଣ୍ଡ ବହୁତ ଡେଭଲପ୍ ହେଇଗଲାଣି ଯାହା ଲାଗୁଛି, କିନ୍ତୁ ରାସ୍ତା ୟାର ଟିକେ ଏତେ ଭଲସେ ନାହିଁ ଆଉ। ତ ସେଇଟା ହିଁ ଗାଇଜ୍। ଆଉ ବାର ବାର ମାନେ ଦେବକୁଣ୍ଡ କହୁ କହୁ ମାନେ ମୋ ବାଟରେ ଥରେ ଥରେ ଭୀମକୁଣ୍ଡ ପଳେଇ ଆସୁଛି, ମାନେ ଭୀମକୁଣ୍ଡ ଆମ ସେଇ ପାଖରେ। ତ ଚାଲନ୍ତୁ, ଭ୍ଲଗ୍ରେ ଆପଣମାନେ ଥାଆନ୍ତୁ। ତ ଫାଇନାଲ ଗାଇଜ୍, ଆମେ ଦେବକୁଣ୍ଡରେ ପହଞ୍ଚାଇଛୁ। ତ ୱାଟରଫଲ୍ଟା ଏଇଠି ଅଛି, ଦେଖନ୍ତୁ ସାମ୍ନାରେ। Welcome to Debkund guys. ବାह, what view ଭାଇ! ତ ଚେକ୍ କରନ୍ତୁ ସମସ୍ତେ।
ଫିଙ୍ଗିଦେଲି ତ ବଞ୍ଚିବ ନା ମରିବ? ଜଲପରି ଜଲପରି ହେଇଯିବା। ଗାଧେଇବା ନାହିଁ ତଳେ ଗାଧେଇ ପାରିବ ଭାଇ। ଚାଙ୍ଗା ଫଟୋ ଉଠିବ ଭାଇ, ଆଣ ଭାଇ।
ପ୍ରଥମେ ତ ଆପଣମାନଙ୍କୁ ନମସ୍କାର। ଆପଣ କୋଉଠୁ ଆସିଥିଲେ ସାର୍?
ଆମେ ଭଦ୍ରକ ଓମେନ୍ସ କଲେଜରୁ ଆସିଥିଲୁ।
ଆଜ୍ଞା।
ମୁଁ ବର୍ତ୍ତମାନ ପ୍ରିନ୍ସିପାଲ ଅଛି।
ଆଜ୍ଞା।
Sir Ex principal.
ଆଜ୍ଞା।
ମ୍ୟାଡ଼ାମ ବି ଏକ୍ସ ପ୍ରିନ୍ସିପାଲ।
ଆଜ୍ଞା।
ଆଉ ଜଣେ ପଳେଇଲେ ମ୍ୟାମ୍। ଆଜ୍ଞା।
ତ ଆମେ ପିଲା ନେଇକି ଆସିଥିଲୁ, ପାଖାପାଖି 80 ପିଲା ଆସିଛନ୍ତି ଏଠିକି। ତ ଗୋଟେ ସୁନ୍ଦର ପରିବେଶ ଭିତରେ ଏ ସ୍ଥାନଟି ନିଶ୍ଚିତ ଭାବରେ ଉପଭୋଗ୍ୟ। ଆଉ ପିଲାମାନେ ଫଟୋ ଉଠାଉଛନ୍ତି, ରିଲ୍ସ କରୁଛନ୍ତି।
କିନ୍ତୁ ଗଭର୍ଣ୍ଣମେଣ୍ଟ ୟା ପାଇଁ କେୟାରଫୁଲ ହଉନି, କାହିଁକି ଏଟା ଗୋଟେ ଟୁରିଷ୍ଟ ପ୍ଲେସ୍।
ଆଜ୍ଞା, ସେଇଟା ସବୁ
ଟୁରିଷ୍ଟ ପ୍ଲେସକୁ ରାସ୍ତା ନାହିଁ। ଗୋଟେ ନିହାତି ଗୋଟେ ଷ୍ଟେଟ୍ ହାଇୱେ ପ୍ରୋଗ୍ରାମ ଏଠି ହବା କଥା ଆଉ ରୋପ୍ we ହବା କଥା। ଯୋଉଠି ଗାଡି ଛାଡୁଛି ସେଠୁ ରୋପ୍ we କଲେ ଯୋଉ ବୁଢା ବୁଢୀ ମାନେ ଚାଲିକି ଆସିପାରୁନାହାନ୍ତି, ସେମାନେ ରୋପ୍ ୱେରେ ଆସିପାରନ୍ତେ। କିନ୍ତୁ ସେ ପାଇଁ କିଛି ବ୍ୟବସ୍ଥା ଏଠି ନାହିଁ। ତେଣୁ ସରକାରଙ୍କୁ ଅନୁରୋଧ, ସେ ସବୁ ରୋପ୍ ୱେର ବ୍ୟବସ୍ଥା କରନ୍ତୁ ଏବଂ ଗାଡ଼ିର ସୁବିଧା କରନ୍ତୁ ଭିତରକୁ ଆସିବା ପାଇଁ।
ଆଜ୍ଞା, ଆଉ ମୁଁ ସମବୃକ୍ଷ ବି ଯାଇଥିଲି, ମାନେ ସେଇଠି ବି ସେମିତି କିଛି ମାନେ ଡେଭଲପମେଣ୍ଟ କିଛି ହେଇନି, ରାସ୍ତା ବି ସେଇଠି ଅଣଓସାରିଆ ଅଛି। ଆପଣ ଯାଇଛନ୍ତି ନା?
ଶମୀ ବୃକ୍ଷ ପାଇଁ ଡେଭଲପମେଣ୍ଟ ହେବା ଦରକାର, ଚାଉଳ ଭଜା ପାଇଁ ଦରକାର, ଡେଭଲପମେଣ୍ଟ ହେବା ଦରକାର। ସେଟା ବି ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍। ଆଉ ହଉଛି ଆଉ ଗୋଟେ ଯୋଉ ମାଛ କାନ୍ଦଣା, ସେଟା ନୁଦ୍ରିହା ପରେ ଅଛି।
ଆଜ୍ଞା, ମାଛ ଆଜ୍ଞା, ସେପଟେ।
ସେଟା ବି ତାର ବି ବିକାଶ ହେବା ଦରକାର, କାରଣ ଏଗୁଡ଼ା ସବୁ ବହୁତ ଭଲ ଟୁରିଷ୍ଟ ପ୍ଲେସ୍, ଲୋକମାନେ ଆସୁଛନ୍ତି, ଚାହୁଁଛନ୍ତି। ତେଣୁ ସରକାରଙ୍କ ତରଫରୁ ଟୁରିଜିମ ବିଭାଗ ଏଗୁଡ଼ା ସବୁ ଦାୟିତ୍ୱ ନେଲେ ବହୁତ ଭଲ ହୁଅନ୍ତା ଟୁରିଷ୍ଟ ମାନଙ୍କ ପାଇଁ।
ଆଜ୍ଞା ମ୍ୟାମ୍, ଆପଣ କିଛି କହିବେ?
କହିବି ତ ବହୁତ କହିବି। ପାହାଚ ପର୍ଯ୍ୟନ୍ତ ଯଦି ରାସ୍ତାଟା ହେଇଯାନ୍ତା, ମାନେ ବୟସ୍କ ଲୋକ, ସିନିୟର ସିଟିଜେନ ପାଇଁ ଉପକୃତ ସବୁ ଆସିପାରେ ସେଇଟା।
ନାଇଁ, ରୋପ୍ we ହେଲେ ଭଲ ହୁଅନ୍ତା। ରୋପ୍ we କଥା।
ହଁ।
ଆଜ୍ଞା, ତ ସାର୍ ଥିଲେ, ତ ବହୁତ ବହୁତ ଧନ୍ୟବାଦ ସାର୍ ଆଣ୍ଡ ମ୍ୟାମ୍। ତ thank you, ଏତେ ସବୁ କହିଥିଲେ, ତ ସେଇଟା ହିଁ।
Thank you.
ନମସ୍କାର। ତ ସାଙ୍ଗମାନେ, ବର୍ତ୍ତମାନ ମନ୍ଦିର ଉପର, ମାନେ ଉପରେ ଗୋଟେ ମନ୍ଦିର ଅଛି, ତ ଚାଲନ୍ତୁ ସେଇ ମନ୍ଦିର ପାଖକୁ ଯିବା। ତ ଏଇ ଦେଇକି ଗାଇସ୍ ଯିବା ପାଇଁ ପଡ଼େ।
ବସା ହେଇଗଲାଣି ଟିକେ।
ଚା ଫା ପିଇବୁ କି?
ଏ ଭାଇ, ଫିର ବି ସରୁନି। ତ ସାଙ୍ଗମାନେ, ତଳେ ଦେଖିପାରୁଥିବେ ଆପଣମାନେ, ମନ୍ଦିରଟା ଅଛି। ତ ଦେଖନ୍ତୁ, ଏଇଟା ମନ୍ଦିରଟା ଅଛି। ତ ଚାଲନ୍ତୁ ସେଇ ପାଖକୁ ଯିବା। ତ ସାଙ୍ଗମାନେ, ଯେମିତିକି ସେଇ ଯୋଉ ମାନେ ଭଦ୍ରକ ଓମେନ୍ସ କଲେଜର ପ୍ରିନ୍ସିପାଲ ଥିଲେ, ସେ ଯେମିତି କହିଲେ କି ଏଇଠି ଡେଭଲପମେଣ୍ଟ ଯେତିକି ହେବା କଥା ସେତିକି ହେଇନି, କିନ୍ତୁ ହେଇଛି, ଟୁରିଷ୍ଟ ବି ଆସୁଛନ୍ତି, କିନ୍ତୁ ମାନେ ଆହୁରି ଅଧିକା ହେବା ଦରକାର, ଯାହାଫଳରେ କି ମାନେ ସିନିୟର ସିଟିଜେନ୍ ଗୁଡ଼ା ସେମାନେ ଆସିପାରିବେ। ତ ସେଇଟା ହିଁ ଗାଇଜ୍। କ'ଣ କହିଲେ? ତ ଏଇଟା ଦେଖିପାରୁଥିବେ, ଏଇଠି ଚପଲ ଖୋଲିକି ଯାଉଛନ୍ତି ସମସ୍ତେ। ଆଉ ଏଇଠି ଭାଇମାନେ ବସିଛନ୍ତି, ଆମ ବାଲେଶ୍ୱରରୁ ଆସିଥିବା ଭାଇମାନେ, ଆଉ ଏମାନେ ବହୁତ ଫ୍ରେଣ୍ଡଲି। ଆଉ ଏଇ ଭାଇ ତ ସ୍ପେଶାଲି ବହୁତ ମଜାକିଆ। ତ ଏଇଠି ଦେଖିପାରୁଥିବେ, ଗଣେଶ ମୂର୍ତ୍ତିରେ ଅଛି ଏଇଠି। ତ ଚାଲନ୍ତୁ ତଳ ଆଡ଼େ ଯିବା। ଏମିତି କିଛି ଅଛି, ଦେଖିପାରୁଥିବେ ମନ୍ଦିରଟା।
না, আবার একটা কি পড়লো?